ଜଣାପଡ଼ିଲା, ବିଜେପି ନେତାଙ୍କୁ ମାରିବା ପାଇଁ ହାଇଓ୍ବା ଡ୍ରାଇଭର ସେହି ରାସ୍ତାରେ ବାରମ୍ବାର କରୁଥିଲା ଏମିତି ପ୍ରାକ୍ଟିସ୍। ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ମାରିବା ପଛରେ ପୁଣି ଆସିଲା ଆଶ୍ଚର୍ଯ୍ୟଜନକ କଥା। ହାଇୱା ଚଢ଼ାଇ ମାରିବା ପାଇଁ ଡ୍ରାଇଭର ଲକ୍ଷ ଲକ୍ଷ ଟଙ୍କାର ସୁପାରି ନେଇଥିଲା। ଆଉ ସେଇଥିପାଇଁ ସେ କେମିତି ମାରିବ, ସେଥିପାଇଁ ବନାଉଥିଲା ପୁରା ପ୍ଲାନ୍, ବାରମ୍ବାର କରୁଥିଲା ପ୍ରାକ୍ଟିସ୍, ଯେମିତି ବଞ୍ଚିବାର ସୁଯୋଗ ପାଇବେନି ସେହି ବିଜେପି ନେତା। ଆଉ ସେଇଥିପାଇଁ ସବୁବେଳେ ସେହି ରାସ୍ତାରେ ହାଇୱା ଡ୍ରାଇଭର କୁଆଡ଼େ କରୁଥିଲା ଅଭ୍ୟାସ, ଯାହାକୁ ନେଇ ଏବେ ହେଉଛି ଚର୍ଚ୍ଚା। କାରଣ କାରକୁ ଯେମିତି ହାଇୱାଟିକୁ ଚଢ଼ାଇଥିଲା ବାରମ୍ବାର, ସେଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ବାରମ୍ବାର ଏହି ରାସ୍ତାରେ ସେ ଅଭ୍ୟାସ କରୁଥିଲା ଯେ କେମିତି ଏ କାରକୁ ବାରମ୍ବାର ହାଇୱାଟିକୁ ଧକ୍କା କରି ଜୀବନରୁ ମାରିଦେବ ବିଜେପି ନେତାଙ୍କୁ। ଆଉ ସେଥିପାଇଁ ଏହି ରାସ୍ତାକୁ ସେ ଆଗରୁ ହାଇୱା ଗାଡ଼ି ଧରି ଆସି ଅଭ୍ୟାସ କରିଥିଲା। ତେବେ ଡ୍ରାଇଭର ନିଜେ ମୁହଁ ଖୋଲିଛି ଏବେ ଆଉ ପୋଲିସକୁ ଗୋଟି ଗୋଟି କଥା କହିଛି। ଏମିତିକି ଡ୍ରାଇଭର ଗିରଫ ହେଲା ପରେ ପୋଲିସକୁ କହିଛି, ମୋ ଇଚ୍ଛା ହେଲା ମୁଁ ହାଇୱା ଚଢ଼ାଇ ଦେଲି, କିନ୍ତୁ ହତ୍ୟା କରିବାକୁ ଏମିତି ଡ୍ରାଇଭରର କେମିତି ଇଚ୍ଛା ହେଲା ବୋଲି ଏବେ ସବୁଆଡ଼େ ଚର୍ଚ୍ଚା। ଏମିତିକି ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ମୁହଁ ଖୋଲିଛନ୍ତି। ସେ ବି କହିଛନ୍ତି, ଏ ଗୋଟିଏ ସୁପାରି, ଡ୍ରାଇଭର ଲକ୍ଷ ଲକ୍ଷ ଟଙ୍କାର ସୁପାରି ନେଇ ଏଭଳି ବିଜେପି ନେତାଙ୍କୁ ମାରି ଦେଇଛନ୍ତି।
ପହିଲା କଥା ତ ଏଇଟା ଗୋଟେ ଦୁର୍ଘଟଣା ନୁହେଁ, ଏଇଟା ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ ଏ। ଆଉ ଏଇ ହତ୍ୟାକାଣ୍ଡରେ ଯେନ୍ମାନେ ସମ୍ପୃକ୍ତ, ସେମାନଙ୍କୁ ପୋଲିସ ଗିରଫ କରବାର କଥା, ଗିରଫ କରିସାରିଛି। ଆଉ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ହତ୍ୟାକାଣ୍ଡ ପରା କହିଲେ, ଏଇଟା ଗୋଟେ ହତ୍ୟାକାଣ୍ଡ। ଏଇଟା ହତ୍ୟାକାଣ୍ଡ ଛଡ଼ା କିଛି ନୁହେଁ। ତଦନ୍ତ ତା ନାଁରେ 302 ଦିଆଗଲାଣି, ବୁକ୍ କରାଗଲା।
ହଁ ଆଜ୍ଞା, ସେପଟେ ଅନେକ ଚର୍ଚ୍ଚା ହେଉଛି। କୁହାଯାଉଛି 50 ଲକ୍ଷ ଟଙ୍କାର ସୁପାରି ନେଇ ପୁରା ପ୍ଲାନ୍ ବନାଇଥିଲା ଏହି ଡ୍ରାଇଭର। ଡ୍ରାଇଭରର ଲକ୍ଷ ଲକ୍ଷ ଟଙ୍କା ଦେଖି ଡ୍ରାଇଭର ପୁରା ମୁଣ୍ଡ ଖଟାଇଥିଲା ଯେ କେମିତି ଏହି ବିଜେପି ନେତାଙ୍କୁ ମାରିବ। ଆଉ ସେଥିପାଇଁ ହାଇୱା ଗାଡ଼ିକୁ ନେଇ ସେଇ ରାସ୍ତାରେ ବାରମ୍ବାର ପ୍ରାକ୍ଟିସ୍ କରିଥିଲା, ଯାହାକୁ ନେଇ ଏଭଳି ଏବେ ଚର୍ଚ୍ଚା ହେଉଛି। ତେବେ ଦୁର୍ଘଟଣାରେ ଦୁଇ ବିଜେପି ନେତାଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମ୍ବଲପୁର ଚିପିଲାମାରେ ଘଟିଥିବା ଏହି ହୃଦୟ ବିଦାରକ ଘଟଣା ସାରା ରାଜ୍ୟରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ଆଉ ପୁଣି ଥରେ ଯେତେବେଳେ ଡ୍ରାଇଭର ମୁହଁ ଖୋଲିଛି, କହିଛି ମୋ ଇଚ୍ଛା ହେଲା ମୁଁ ମାରିଦେଲି, ତାପରେ ଚର୍ଚ୍ଚା ଆହୁରି ଜୋର ଧରିଛି ଯେ ପଛରେ ଲକ୍ଷ ଲକ୍ଷ ଟଙ୍କାର ସୁପାରି ତ ରହିଛି ନିଶ୍ଚୟ, ତା ସହିତ ଡ୍ରାଇଭର ସେହି ରାସ୍ତାକୁ ଯାଇ ବାରମ୍ବାର ଆଗରୁ ପ୍ରାକ୍ଟିସ୍ କରିଥିଲା ଯେ କେମିତି ଛକିବ, କେମିତି ସେଇ କାର ଉପରେ ହାଇୱା ଗାଡ଼ିଟିକୁ ଚଢ଼ାଇ ଦେବ। ତେବେ ଏଠି କହି ରଖିବାକୁ ଚାହିଁବୁ, ଏହି ଦୁର୍ଘଟଣାରେ ଗୋଶାଳା ବିଜେପି ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ଓ ବିଜେପି ନେତା ମୁରଲୀଧର ଛୁରିଆଙ୍କ ଜୀବନ ଚାଲିଯାଇଛି। ଅନ୍ୟ ଦୁଇ ଜଣ ଆହତ ହୋଇ ମେଡିକାଲରେ ଏବେ ଭର୍ତ୍ତି ହୋଇଛନ୍ତି। ତେବେ ବିଜେପି କର୍ମୀଙ୍କୁ ଗାଡ଼ି ଚଢ଼ାଇ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପରିବାର ଅଭିଯୋଗ ଆଣିବା ସହିତ ଅନ୍ୟାନ୍ୟ ମହଲରେ ମଧ୍ୟ ଆଲୋଚନା ହେଉଛି। ଏମିତିକି କୁହାଯାଉଛି, 50 ଲକ୍ଷ ଟଙ୍କାର ସୁପାରି ନେଇ ଡ୍ରାଇଭର ଏମିତି ଛକି ବସିଥିଲା ଏ ବିଜେପି ନେତାଙ୍କୁ ମାରିଦେବା ପାଇଁ। ବୀରେନପୁର ସହ ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।